ରୋଷେଇ ଘରରୁ ଏହି ଚାରୋଟି ଜିନିଷ କେବେ ବି କାହାକୁ ଦିଅନ୍ତୁ ନାହିଁ, ଆପଣ କଙ୍ଗାଳ ହୋଇପାରନ୍ତି। ଘରର ରୋଷେଇ ଘରେ ରଖାଯାଇଥିବା କିଛି ଜିନିଷ ସହିତ ଆମ ଭାଗ୍ୟର ସିଧାସଳଖ ସଂଯୋଗ ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ରୋଷେଇ ଘରେ ରଖାଯାଇଥିବା କିଛି ବିଶେଷ ଜିନିଷ ଅନ୍ୟମାନଙ୍କୁ ଦେବା ଅନୁଚିତ। ଏହା କରିବା ଦ୍ୱାରା ଘରର ଖୁସି ସମାପ୍ତ ହୋଇଥାଏ। ଆସନ୍ତୁ ଜାଣିବା ଯେ ସେହି ରୋଷେଇ ସାମଗ୍ରୀ ଗୁଡ଼ିକ କ'ଣ, ଯାହା ଆପଣ ଦାନ କରି ନିଜକୁ ଅସୁବିଧାରେ ପକାଇ ପାରିବେ। ହଳଦୀ। ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ହଳଦୀ ବୃହସ୍ପତି ଗ୍ରହ ସହିତ ଜଡ଼ିତ। ଘରେ ହଳଦୀର ସମାପ୍ତି ଏହାକୁ ଗୁରୁଦୋଷ ସହିତ ସଂଯୋଗ କରି ଦେଖାଯାଏ। ଗୁରୁଦୋଷ ଯୋଗୁଁ ଘରେ ଟଙ୍କାର ଅଭାବ ଦେଖାଦେଇଥାଏ। କ୍ୟାରିୟରରେ ବିଫଳତାର ସାମ୍ନା କରିବାକୁ ପଡ଼ିଥାଏ। ରୋଷେଇ ଘରର ହଳଦୀ କାହାଠାରୁ କୌଣସି ଦିନ ନିଆଯିବା ଉଚିତ ନୁହେଁ କିମ୍ବା ଏହାକୁ କାହାକୁ ଦାନ କରାଯିବା ଉଚିତ ନୁହେଁ। ଚାଉଳ। ଚାଉଳ ଶୁକ୍ର ଗ୍ରହ ସହିତ ଜଡ଼ିତ। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ର ଗ୍ରହକୁ ଐଶ୍ୱର୍ଯ୍ୟ ଏବଂ ଭୌତିକ ସୁଖର କାରକ ଭାବେ ବିବେଚନା କରାଯାଇଛି। ଜ୍ୟୋତିଷମାନେ କହିଛନ୍ତି ଯେ ଘରେ ଚାଉଳ ନଷ୍ଟ ହେବା ଶୁକ୍ର ଦୋଷକୁ ସୂଚିତ କରେ। ଘରେ ଶୁକ୍ରଙ୍କ ଦୋଷ ହେତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୁଏ। ଦାମ୍ପତ୍ୟ ଜୀବନରେ ତିକ୍ତତା ବଢ଼ିଥାଏ। ସେଥିପାଇଁ ଘରେ ଚାଉଳ କେବେ ବି ଶେଷ ହେବା ଉଚିତ ନୁହେଁ। ଚାଉଳ ଦାନ କରିବା ଠିକ୍, ଯେତେବେଳେ ତୁମର ଅଭାବ ନଥାଏ। ଲୁଣ। ରୋଷେଇ ଘରେ ରଖାଯାଇଥିବା ଲୁଣ କେବେ ବି ଶେଷ ହେବା ଉଚିତ ନୁହେଁ। ଲୁଣ ବାକ୍ସ ଖାଲି ହେବା ପୂର୍ବରୁ ପୂରଣ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଜ୍ୟୋତିଷଶାସ୍ତ୍ରରେ ଲୁଣ ରାହୁଙ୍କ ପଦାର୍ଥ ବୋଲି ବିବେଚନା କରାଯାଏ। ରୋଷେଇ ଘରେ ଲୁଣର ଅଭାବ ହେତୁ ରାହୁଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡ଼େ। ଏହା ଆପଣଙ୍କ ଜୀବନକୁ ଅସୁବିଧାରେ ପୂର୍ଣ୍ଣ କରିପାରେ। ଆପଣ ହଠାତ୍ ବହୁତ ବିବ୍ରତ ହୋଇପାରନ୍ତି। ଲୁଣ ଦାନ କରାଯିବା ଉଚିତ ନୁହେଁ କିମ୍ବା କାହାଠାରୁ ନିଆଯିବା ଉଚିତ ନୁହେଁ। ସୋରିଷ ତେଲ। ଘରେ ରଖାଯାଇଥିବା ସୋରିଷ ତେଲ ଶନି ଗ୍ରହ ସହିତ ଜଡ଼ିତ। କୁହାଯାଏ ଯେ ସୋରିଷ ତେଲ ଘରର ରୋଷେଇ ଘରେ କେବେ ବି ସରିଯିବା ଉଚିତ ନୁହେଁ। ଏହି କାରଣରୁ ଆପଣ ଶନିଙ୍କ କ୍ରୋଧର ଶିକାର ହୋଇପାରନ୍ତି। ଏହା ଶେଷ ହେବା ପୂର୍ବରୁ ତେଲ ଭରିବା ପାଇଁ ବ୍ୟବସ୍ଥା କରନ୍ତୁ। ମଙ୍ଗଳବାର ଏବଂ ଶନିବାର ଦିନ କଦାପି ସୋରିଷ ତେଲ ଆଣନ୍ତୁ ନାହିଁ କିମ୍ବା ଏହି ଦିନ କାହାକୁ ଦାନ କରିବା ଉଚିତ ନୁହେଁ।